ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବେ। ଯେଉଁ ସଂସ୍କୃତି ଅତିଥିଙ୍କୁ ଦେବତା ଜ୍ଞାନରେ ସ୍ୱାଗତ କରିଛି, ଆଜି ତାର ଏକ ବିଶେଷ ପ୍ରକାଶକୁ ଆମେ ପ୍ରତ୍ୟକ୍ଷ କରୁଛେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ସହିତ।
ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଉପସ୍ଥିତି ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି। ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ଏନ୍ସିସିର deputy director general colonel Soumen Banerjee, ସୂଚନା ଏବଂ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଢ଼ଙ୍ଗୀ।
ବନ୍ଧୁଗଣ, ଆମେ ସ୍ୱାଗତ କରୁଛୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ସମାବେଶରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ନିର୍ଦ୍ଧାରିତ ସମୟରେ ଉପସ୍ଥିତି ଦେଇ ଆମ ସମସ୍ତଙ୍କୁ ଉଲ୍ଲସିତ କରିବାର ଯଥେଷ୍ଟ କାରଣ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ମୁହୂର୍ତ୍ତରେ ଯେଉଁ ମୁହୂର୍ତ୍ତ ପାଇଁ ପ୍ରତୀକ୍ଷା ରଖିଥିଲେ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ଅବଗଣନା ଆରମ୍ଭ କରିଥିଲେ, ତାର ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ମୁହୂର୍ତ୍ତ ପାଇଁ ଆମର ଅପେକ୍ଷା ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଛନ୍ତି ଏବଂ ପରେ ପରେ ଅପେକ୍ଷା ରହିଛି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଆଗମନ ପାଇଁ।
ନାଗରିକ ଅଧିକାର, ସାର୍ବଭୌମ୍ୟ, ସମାଜବାଦ ଏବଂ ଧର୍ମ ନିରପେକ୍ଷତାର ମନ୍ତ୍ର, ସେହି ମନ୍ତ୍ରରେ ଅଭିମନ୍ତ୍ରିତ ଭାରତବାସୀ ଆଜି ପାଳନ କରୁଛନ୍ତି 72ତମ ଜନରାଜ୍ୟ ଦିବସ। ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଏନ୍ସିସିର ଡେପୁଟି ଡାଇରେକ୍ଟର ଜେନେରାଲ। ମହାମାନ୍ୟ ରାଜ୍ୟପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ବାଦ୍ୟକାର ବୃନ୍ଦ ଜାତୀୟ ସଙ୍ଗୀତ ବାଦ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ପ୍ରସ୍ତୁତ ରହିଛନ୍ତି ଓଏସ୍ଏପି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟିଏ କଣ୍ଟିଜେଣ୍ଟ, ଯେଉଁମାନେ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ଦଣ୍ଡାୟମାନ ହେବେ। ଏସଡିପିଓ କେସିଙ୍ଗା କଳାହାଣ୍ଡି ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ ପ୍ୟାରେଡର ନେତୃତ୍ୱ ନେଇ ମହାମାନ୍ୟ ରାଜ୍ୟପାଳଙ୍କର ଅନୁମତି ନେବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ପ୍ୟାରେଡ ନିକଟକୁ। ମିସ୍ ଏସ୍ ସୁଶ୍ରୀ, ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ରାଜେନ୍ଦ୍ର କୁମାର ବାରିକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, SOG Bhubaneswar ଏବଂ ଆଡଜୁଟାଣ୍ଟ ଭାବେ ସହଯୋଗ କରୁଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, ACP arm, OSP 7th battalion, Bhubaneswar.
ଆଜିର ଏହି ସମାବେଶର ବିଶେଷ ଆକର୍ଷଣ ଚିତ୍ତାକର୍ଷକ ପ୍ୟାରେଡ୍ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବୀରବାଦ୍ୟର ତାଳେ ତାଳେ ଅଭିବାଦନ ଜଣାଇ ମୁଖ୍ୟ ଅତିଥିଙ୍କୁ ସେମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି, ଯାହା ଏ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ ଏବଂ ମନଛୁଆଁ କରୁଛି। ଆମେ ସ୍ୱାଗତ କରୁଛୁ ସେ ବନ୍ଧୁମାନଙ୍କୁ।
CRPF, we serve and protect, Odisha ପୋଲିସର ମୋଟୋ। ସୁଖ ବା ଦୁଃଖରେ ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବାରେ। ପରେ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, VVIP ଏବଂ VIP ମାନଙ୍କ ସୁରକ୍ଷାରେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓଡ଼ିଶା ହାଇକୋର୍ଟ, ରାଜଭବନ, ଓଡ଼ିଶା ସଚିବାଳୟ, ବିଧାନସଭା ଆଦିର ସୁରକ୍ଷା ଦାୟିତ୍ୱରେ ସେମାନେ ନ୍ୟସ୍ତ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ ସେମାନଙ୍କର ଅଭିବାଦନ ଗ୍ରହଣ କରିଛନ୍ତି ଏବଂ
ଜନତା ଭୁବନେଶ୍ୱରର ଏହି କଣ୍ଟିଜେଣ୍ଟ ସ୍ୱାଗତ କରୁଛୁ, ଯେଉଁମାନେ ପ୍ରତିକୂଳ ସ୍ଥିତିରେ ସେମାନଙ୍କର ଶୌର୍ଯ୍ୟ ଏବଂ ବୀରତ୍ୱ ପ୍ରଦର୍ଶନ କରି ଦେଶକୁ, ଜାତିକୁ ସୁରକ୍ଷିତ ରଖିଛନ୍ତି ଏବଂ ସେମାନେ
State Police Pipe Band, OSAP 6th Battalion କଟକର ପାଇପ୍ ବ୍ୟାଣ୍ଡ ଆକର୍ଷଣୀୟ ବ୍ୟାଣ୍ଡ ପରିବେଷଣ କରିଛନ୍ତି।
Odisha Swift Action Force of the State ପୋଲିସର ଚିତ୍ତାକର୍ଷକ ପ୍ୟାରେଡ୍ ପରେ ପରେ ଆମେ ସ୍ୱାଗତ କରିବୁ ODRAF of the State Police, Odisha Disaster Rapid Action Force। ଆମେ ଜାଣୁ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଉଦ୍ଧାର ଏବଂ ସହାୟତା ପ୍ରଦାନ କରି ସେମାନେ ସମସ୍ତଙ୍କର ସମ୍ମାନନୀୟ ହୋଇପାରିଛନ୍ତି।
ଆଉ ଆଜି ସେମାନେ ପିନ୍ଧିଥିବା ଏହି ବିଶେଷ ଅଗ୍ନି ନିରୋଧକ ବା ଫାୟାର ରେଜିଷ୍ଟିଭ ପୋଷାକ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରାୟ 800 ଡିଗ୍ରୀ ଉତ୍ତାପକୁ ସହନ କରିବାର ସାମର୍ଥ୍ୟ ବହନ କରେ। ଏହି ଫାୟାର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଅମ୍ଫାନ ମହାବାତ୍ୟା ସମୟରେ ପଶ୍ଚିମବଙ୍ଗ ଯାଇ ସେଠାରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ।
ସ୍ୱତନ୍ତ୍ର ବେଶ ପୋଷାକ ନେଇ Fire Service of the State କଣ୍ଟିଜେଣ୍ଟର ଚିତ୍ତାକର୍ଷକ ପ୍ୟାରେଡ୍ ପରେ ପରେ ଆମେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡର ଏ ଦ୍ୱିତୀୟ ବାହିନୀର ସୁନ୍ଦର ପ୍ୟାରେଡକୁ ପ୍ରତ୍ୟକ୍ଷ କରୁଛେ, ଯେଉଁମାନେ ଅଭିବାଦନ ଜଣାଉଛନ୍ତି ସାରେ ଜହାଁ ସେ ଆଚ୍ଛାର ଏ ସୁନ୍ଦର ଧୁନ୍ ସହିତ। ବୀରବାଦ୍ୟର ତାଳେ ତାଳେ ସେମାନେ ଅଭିବାଦନ ଜଣାଇଛନ୍ତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କୁ ଏବଂ ରାଷ୍ଟ୍ରୀୟ ଧ୍ୱଜକୁ, ଜାତୀୟ ପତାକାକୁ।
ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମର ଗାରିମା ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଉତ୍ସବରେ ନିଜର ସଦୟ ଉପସ୍ଥିତି ପ୍ରଦାନ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି।
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମେଲାଣି ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆମେ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ଏବଂ ସମ୍ମାନିତ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଉତ୍କଣ୍ଠା ଏବଂ ଉଦ୍ବେଗ ରହିଥିଲା ଏବଂ ନିର୍ଦ୍ଧାରିତ ସମୟରେ ଏ କାର୍ଯ୍ୟକ୍ରମ ସମାହିତ ହୋଇଛି। ବିଶେଷ ଭାବରେ ମାନ୍ୟବର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ପ୍ରସ୍ଥାନ ପରେ ପରେ ଆମେ କୃତଜ୍ଞତା ଜଣାଇ ମେଲାଣି ଦେବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆଜି ସମ୍ମାନିତ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇ ଆମ ସମସ୍ତଙ୍କୁ ଅଭିଭୂତ କରିଛନ୍ତି।